ନିର୍ବାଚନ ପାଇଁ ସବୁ ସ୍ଥାନରେ କଡ଼ା ପ୍ରସ୍ତୁତି ଚାଲିଛି। ଏପଟେ ବଢ଼ିବାରେ ଲାଗିଛି ନିର୍ବାଚନୀ ହିଂସା। ବ୍ୟାନର କଟାକୁ ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପିକୋଳ ପଞ୍ଚାୟତ ବଣହରା ବଜାରରୁ ଜଣେ ଦୁର୍ବୃତ୍ତ ପିକଅପ୍ ଭ୍ୟାନ୍ ଲଗାଇ ବ୍ୟାନର କାଟୁଥିବାର ଲୋକ ଦେଖିବାକୁ ପାଇଥିଲେ। ତେବେ ସେହି ବ୍ୟକ୍ତି ଜଣକ ପିକୋଳ ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ବାଚନ ଲଢ଼ୁଥିବା ସୁଲୋଚନା ସାହୁଙ୍କର ତାଲା ଚାବି ଚିହ୍ନର ବ୍ୟାନର କାଟୁଥିବାର ଦେଖି ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ PCR ଭ୍ୟାନ୍କୁ ଫୋନ୍ କରି ଦୁର୍ବୃତ୍ତକୁ ପୋଲିସ ଦାୟିତ୍ୱରେ ଦେଇଥିଲେ। ଏନେଇ ସୁଲୋଚନା ସାହୁଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି ଏବଂ ବ୍ୟାନର କଟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେହି ବିଷୟରେ ପୋଲିସ ଅଧିକ ତଦନ୍ତ କରୁ ବୋଲି ସୁଲୋଚନାଙ୍କ ସ୍ୱାମୀ ପୋଲିସ ନିକଟରେ ଦାବି ରଖିଛନ୍ତି।
କ'ଣ ହେଇଛି? କ'ଣ ଆପଣଙ୍କ ପରିଚୟ?
ମୋ ନାଁ ବାବୁଲା ମଲ୍ଲିକ। ପିକୋଳ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ମୁଁ ଜଣେ ଗ୍ରାମବାସୀ। କାଲି ଆମେ ପ୍ରଚାର ଗାଡ଼ି ସଜାଉଥିଲୁ ବୋଦାମୁଣ୍ଡେଇରେ। ସେତିବେଳେ ଫୋନ୍ ଆମ ପାଖକୁ ଆସିଲା ଯେ ଆମ କ୍ୟାଣ୍ଡିଡେଟ୍ର ପୋଷ୍ଟର ଚିରିଛନ୍ତି ଗୋଟେ ପିକଅପ୍ ଭ୍ୟାନ୍। ତାଙ୍କୁ କିଛି ପିଲା ଅଟକେଇ ରଖିନି। ଫୋନ୍ ଆସିବାରୁ ଆମେ ବୋଦାମୁଣ୍ଡିରୁ ମନୋହରପୁର ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ଡ୍ରାଇଭରକୁ ଆମେ ପଚାରିଲୁ ଯେ ତୁମେ କାହା ଇସାରାରେ ଏ କାମ କରୁଛ, କାହା ଆମ ଇନଷ୍ଟ୍ରକ୍ସନରେ? ସେ କହିଲେ, ନାଇଁ ଭାଇ, ହାତ ଗୋଡ଼ ଧରିଲା, କିନ୍ତୁ ସବୁଯାକ ଆମର ପୋଷ୍ଟର ଚିରିକିରି ଆଣି ତା ଗାଡ଼ି ଭିତରେ ପକାଇଥିଲା। ଆମେ ସେ ପୋଷ୍ଟରକୁ ବି ରଖିଛୁ। ସେଇ ସମୟରେ ଆସିକି ଗୋଟେ PCR van ଆମର ପହଞ୍ଚିଲେ ପୋଲିସ ବାବୁମାନେ। ସେ କହିଲେ ଯେ ତୁମେ ସେ ପିଲାକୁ ଆମକୁ ଦେଇଦିଅ, ଆମେ ନେଇଯାଉଛୁ ଥାନାକୁ। ତୁମେ କାଲି ଆସିଲା ପରେ ଥାନାକୁ ଆମେ ସେ ପିଲାଙ୍କ ସହିତ ଆଲୋଚନା କରିବୁ।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପ୍ରକୃତରେ ଇଏ କାହା ଇନଷ୍ଟ୍ରକ୍ସନରେ ଆମ ପୋଷ୍ଟର ଚିରୁଥିଲା।
ଭାବୁଛନ୍ତି କେଉଁ ଦଳ ଏକୁ ପସନ୍ଦ ଦେଇଛି କି କହିଛି କି?
ନାଇଁ, ସେମିତି ତ ଆମେ କହିପାରିବୁନି, ଯେହେତୁ ଆମେ ସଠିକ୍ ଭାବରେ ଆମେ କହିପାରିବୁ ନାହିଁ ଯେ କାହା।
ଆପଣଙ୍କ ନାଁ?
ହେମନ୍ତ ସ୍ୱାଇଁ। ମୁଁ ପିକୋଳ ଗ୍ରାମ ପଞ୍ଚାୟତରୁ ମୋର ମିସେସ୍ ସୁଲୋଚନା ସାହୁ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଲଢ଼ୁଛନ୍ତି। ମୁଁ ଆଜି ଥାନାକୁ ଆସିବାର କାରଣ ଏଇକି ଯେ ଗତକାଲି ରାତି ପ୍ରାୟ 12ଟାରୁ 1 ମଧ୍ୟରେ କିଛି ଅସାମାଜିକ ଦୁର୍ବୃତ୍ତ ଲୋକ ଆସି ଆମର ପର୍ସନାଲ୍ ଲ୍ୟାଣ୍ଡ ଉପରେ ବ୍ୟାନର ଲଗାଯାଇଥିଲା, ତାକୁ କାଟିକି କାଟୁଥିବା ଅବସ୍ଥାରେ କିଛି କାଟୁଥିଲେ। ସେଇ କାଟୁଥିବା ସମୟରେ ମୋର କିଛି ସମର୍ଥକ ତାଙ୍କୁ ଦେଖିଲେ ଏବଂ କାବୁ କରିଥିଲେ। ଠିକ୍ ସେଇ ସମୟରେ ପୋଲିସ ଆସି ପହଞ୍ଚିଲେ ଏବଂ ତାଙ୍କୁ ଧରିକି ଥାନାକୁ ଆଣିଲେ।
ଚାହୁଁଛନ୍ତି ଏବେ ଆପଣ? ଚାହୁଁଛନ୍ତି ଏବେ କ'ଣ?
ଏଇ ବ୍ୟାନର ଚିରା ଘଟଣାରେ କେଉଁ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।